ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୁଁ କହିଥିଲି ଯେଉଁ ଦିଦିର ହାତ ତିଆରି ମାଛ ମୁଣ୍ଡ ପୋଇ ଘାଣ୍ଟ, ସେଟା ଦେଖେଇବା ପାଇଁ ଆଜି ମୁଁ ସେ ଭିଡ଼ିଓ ନେଇ ଆସିଯାଇଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେ ସବୁ ମାଛ ମୁଣ୍ଡ ଗୁଡ଼ାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେଇଛି। ଏଠି କଡ଼ା କରି ଭାଜିବା ଦରକାର ନାହିଁ, ଖାଲି ଟିକେ ହାଲକା ଭଜାଯିବ। ତାକୁ ସବୁ ହାଲକା ଭାବରେ ଭାଜି ନେଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ମାଛ ଭାଜି ସାରିଲା ପରେ ସେଇ ସେମ୍ ତେଲରେ ଦୁଇଟା ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟି ନେଇଛି ଆଉ ତାକୁ ଲାଲ ହେବା ଯାଏଁ ଭାଜି ନେଇଛି। ଭାଜି ସାରିଲା ପରେ ଏଠି ଦେଇଦେଲା ସେ ଲଙ୍କାଗୁଣ୍ଡ, ଆଉ ଲଙ୍କାଗୁଣ୍ଡ ତଳେ ନ ଲାଗିବା ପାଇଁ ହାଲକା ପାଣି ଦେଇ ଦେଇଛେ। ମସଲାରେ ସୋରିଷ 2 ବଡ଼ ଚାମଚ, ରସୁଣ ମୁଁ 2ଟା ଦେଇଥିଲି ଆଉ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାକୁ ସେ ମସଲାକୁ ସେଇ ଭଜା ପିଆଜ ସହିତ ଦେଇଦେଇ ତାକୁ ଟିକେ ହାଲକା କଷି ନେବା। ସୋରିଷ ମସଲା ପିତା ନ ଲାଗିବା ପାଇଁ ଏଠି କିଛି ପାଣି ସେ ଆଡ଼୍ କରିଦେଲା ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ପରେ ଭାଜି ରଖିଥିବା ମାଛ ମୁଣ୍ଡକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମସଲା ସହିତ ମାଛ ମୁଣ୍ଡ କିଛି ସମୟ କଷି ସାରିଲା ପରେ ଏଠି କାଟି ରଖିଥିବା ପରିବା ତକକୁ ଦେଇଦେବା। ପରିବାରେ ଏଠି ଅଛି ଆଳୁ, ଜହ୍ନି, ବୋଇତାଳୁ, ବାଇଗଣ ଆଉ ପୋଇର ପତ୍ର ଆଉ ତା'ର ନାଡ଼ି। ତାକୁ ଦେଇ ସାରିଲା ପରେ ସିଝିବା ପାଇଁ ଢାଙ୍କୁଣୀ କିଛି ସମୟ ପାଇଁ ଦେଇଦେବା। ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲି ମସଲା ସହିତ ପରିବାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ଦିଦି ତାର ଭଲ ଭାବରେ ମସଲା ସହିତ ପରିବାକୁ ମିଶାଇ ନେଉଛି। ଆପଣ ଚାହିଁଲେ ପରିବାକୁ ଆଗ ସିଝେଇ ଦେଇକି ମାଛ ମୁଣ୍ଡକୁ ମସଲା ସହିତ କଷିକି ସିଝା ପରିବାକୁ ସେଥିରେ ଢାଳି ପାରିବେ। କିନ୍ତୁ ଏଇଠି ମସଲା ସହିତ ପରିବାକୁ କଷିବା, ମାନେ ମସଲା ସହିତ ପରିବା ସିଝିବ। ମସଲା ସହିତ ମୁଁ ଡାଇରେକ୍ଟ ପରିବା ସେ ଦେଇଦେଇଛି, ସେଥିପାଇଁ ଏ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ତାକୁ ସେ ମସଲା ବି ସିଝିବ, ତା ସହିତ ପରିବା ବି ସିଝିଯିବ। ଆଉ ଏଠି ଦେଖନ୍ତୁ, ପରିବା ସିଝିବା ଯାଏଁ ଏମିତି ମଝିରେ ମଝିରେ ଢାଙ୍କୁଣୀ ଦେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ପୁଣି ଥରେ ଢାଙ୍କୁଣୀ ଖୋଲି ତାକୁ ଆଉ ଥରେ ମିଶାଇ ନେଉଥିବା। ଏଠି ଦେଖନ୍ତୁ, ପରିବା ପୁରା ସିଝିଗଲାଣି ଆଉ ତରକାରୀର ପୁରା ବଢ଼ିଆ ସେ ମେଣ୍ଟ ଗୋଟେ ଧରିସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଗରମ ଗରମ ଭାତ ସହିତ, ପଖାଳ ସହିତ ପୁରା ଜମିଯିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।